ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଗୁରୁବାର, ଏବେ ହେଇଗଲାଣି ଦିନର 12ଟା। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ମୋ କୁନୁ ବେବି ବି ଉଠି ଯାଇଛି, ଏଇଠି ଶୋଇଛି। ମୁଁ ତାକୁ କହୁଛି ଉଠିକି ବସ୍, ନାଇଁ, ସେ ଶୋଇଛି। ଦେଖେଇବନି ଆଜି ତ ଆପଣମାନଙ୍କୁ ତାର ମୁହଁ। ତ ଆଉ ହଜବେଣ୍ଡ ଯାଇସାରିଛନ୍ତି ଅଫିସ୍। ଆଜି ଆମେ ମା ପୁଅ ଏକଲା ଅଛୁ। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ ଏକଲା। ତ ଭାବନ୍ତୁ ଆମେ କୋଉଠିକି ଯାଉଛୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ ଆମେ ଆଜି କୋଉଠିକି ଯାଉଛୁ। ପୁରା ଦିନ ସେଠି ସ୍ପେଣ୍ଡ କରିବୁ। ଆଉ ଶ୍ଲୋକକୁ ସେଠି ବହୁତ ଖୁସି ଲାଗେ। ଶ୍ଲୋକ ଘରେ ବୋର୍ ହେଇଯାଉଛି ନା, ସେଥିପାଇଁ ଆଜି ଭାବିଲୁ ସେଠିକି ଯିବୁ। ଆଉ ସେଠିକି ଯାଇସାରିଲେ ସେଠି ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କିଛି ତ କୁହ, କ'ଣ କହିବ? ଗୁଡ୍ ଆଫ୍ଟରନୁନ୍ ଟିକେ କହିଦିଅ। ୱାନ୍ ଟୁ କହିବ, ଆସ କହିଦିଅ ଟିକେ। ସିଏ ଏବେ କିଛି କହିବନି, ସେ ପୁରା ଶୋଇଛି ଏଇଠି ଚଗଲା। ସେ ତାର କାଉଣ୍ଟ କରୁଛି। ହଉ, ତାହେଲେ ଆମେ ଡାଇରେକ୍ଟ ସେଠି ଦେଖାହବ, ସେଠି ଆମେ କ'ଣ କରୁଛୁ। ଆମେ ଯିବାନି, ଘରକୁ ଯିବାନି? ସିଏ ଆସିକି ଘରର ଅବସ୍ଥା କ'ଣ କରିଛନ୍ତି ଦି ଜଣ ଯାକ। ଆମେ ଚାଲିଲୁ, ଚାଲିଯିବା। ସେ ଖାଉନି, ଚାଲେ ଚାଲିଯିବା ଖାଇବା। ସିଏ ଆସିଲେ ପୁରା ଖେଳରେ ତାର ପୁରା ମସ୍ତି ଇଏ ମିଶି ଯାଉଛି, ପୁରା ଖାଇବା ପିଇବା ସବୁ ଭୁଲି ଯାଉଛି। ଚାଲେ। ଆଜି ହେଉଛି ଶ୍ଲୋକର ବର୍ଥଡେ, କେକ୍ କାଟିବ। କେକ୍ କଟ୍ କର। ଶ୍ଲୋକର ବର୍ଥଡେ, ରୁହି କେକ୍ କାଟିବ। ମତେ ଟିକେ ଦିଅ, ମୁଁ ଖାଇବି। ମତେ ଗୋଟେ ପିସ୍ କେକ୍ ଦିଅ।
ମିଳିବନି।
ମିଳିବନି ମତେ? କାହିଁକି, କାହିଁକି?
ଏଇଟା ଆମେ ଦୁଇ ଜଣ ଖାଇବୁ।
ଏ।
ମିଳିବ ଗୋଟେ ବଡ ପିସ୍।
ହଉ, ଦିଅ ଜଲ୍ଦି।
ମିଳିବ।
ହଉ, ଦିଅ ଜଲ୍ଦି ଗୋଟେ ପିସ୍, ଗୋଟେ ପିସ୍ ଦିଅ, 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 ଦିଅ। ୱାଓ, ଦେଖ ମୋର କେତେ ସୁନ୍ଦର କେକ୍। ଏଇଟା ଏବେ ମୁଁ ହାମାମ କରିବି। ଗ୍ରୀନ୍ ଆଉ ବ୍ଲୁ। ତାଙ୍କେ ସେମାନେ ପୁରା ଖେଳିବାରେ ଭୁଲି ଯାଇଛନ୍ତି, ପୁରା ଝୁମି ଯାଇଛନ୍ତି ନା ଏଇ ସ୍ଲୋ।
ଏଇଟା ଲଲିପପ୍।
ଲଲିପପ୍ ହେଇଯାଇଛି। ତ ଏବେ ଆମେ ଆସିଯାଇଛୁ ରୁହି ଦିଦିର ଘରକୁ। ହଁ, ମିଟିଂ ଅଛନ୍ତି। ଆଚ୍ଛା। ନାଇଁ, ହଉଛି, ହଉଛି, ବଢିଆ ହଉଛି, ବଢିଆ ହଉଛି, ଗାଇଦେ। ତୁମେ ଟୁନୁ ଯୋଉ ଟିକେ ସାଉଣ୍ଡ ଦିଅ। ଆରେ ପାଟିରେ ନା ସାଉଣ୍ଡ ଦିଅ। ଏଇ ଗାଉନୁ ଗୀତ। ଆମର ଏଇଟା ଆଜି ଶୋ ଚାଲିଛି ଖେଳିବାକୁ।
କଣ ଏଇ ଯୋଉ ରିଙ୍ଗା ରିଙ୍ଗା ରୋଜେସ୍ ନା କଣ ଗୋଟେ ଗାଉ।
ବାବା ଗାଇଲେ, "Ring ring roses, pocket full of posies." କୁଆଡ଼େ ଯାଉଛ? ଏମିତିଆ ମଙ୍କି ଗୋଟେ, ଏମିତି ଏଇଟା ଭୋବ ଯେ ଏମିତିଆ ମଙ୍କି ଗୋଟେ ମା ଆଣି ଦେଇଛନ୍ତି ନା ଦିଲ୍ଲୀରୁ। ତୁ ଗଲେ ଖେଳିବୁ? ଗୋଟେ ମଙ୍କି ଆଣି ଦେଇଛନ୍ତି ତ ମା କହିଲା ମୁଁ ଏଇଟା ଖେଳିବିନି, ତମେ ଦେଇଦିଅ, ମତେ ଡର ଲାଗିବ। ଶ୍ଲୋକର ପାପା ବି ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆମର ପୁରା ଦିନଟା ଭାଉଜଙ୍କ ଘରେ। ମୁଁ ଆଜି ବେଶୀ କିଛି ଭିଡ଼ିଓ ବି ବନେଇ ପାରିନି, କାହିଁକି ନା ଆମେ ଆଜି ଖାଲି ମସ୍ତି କଲୁ। ତ ଶ୍ଲୋକ ଏବେ ଓଟ୍ସ ଖାଉଛି। ଆମର ଏବେ ଡିନର ହବ, ଡିନର କରିକି ଆମେ ଯିବୁ। ଏଇଠି ଭାଉଜ ଯାଇଛନ୍ତି। ଆଜି ଟୋଟାଲ ଠିକ ସେ ଭିଡ଼ିଓ ହିଁ ବନେଇନି।
ପାଟ ପାଟ ମୁଣ୍ଡ ବୁଲା ସେମିତି ବୁଲଉଛି।
ତ ଏବେ ଆମର ଡିନର ହବ, ଡିନର କରିକି ଆମେ ଘରକୁ ଯିବୁ।
ଗାଇନ ପକୋଡ଼ା।
ଓହୋ, ରୁହ ରୁହ ରୁହ, ଦଉଛି। ତ ମୁଁ ଆଗ ତାକୁ ଖୁଆଇଦିଏ, ତାପରେ କେତେବେଳେ ଦେଖାହବ ମୁଁ ବି ଜାଣିନି।
ଖାଇଦିଏ, ତାପରେ କଥା ହେବି। Good morning all of you. Today is Friday. କ'ଣ ଭାବୁଛନ୍ତି, ଥର୍ସଡେରୁ ଡାଇରେକ୍ଟ ଫ୍ରାଇଡେ କୁଆଡ଼େ ଆସିଲେ? ତ କାଲି ଯେମିତି ଥିଲା ଥର୍ସଡେ, ଆଉ ଆମେ ଯାଇଥିଲୁ ଭାରି ଭାଇ ଭାଉଜଙ୍କ ଘରକୁ। ସେଠି ବହୁତ ସାରା ମସ୍ତି କଲୁ। ତା ଚକ୍କରରେ ମୁଁ କିଛି ବି ଭିଡ଼ିଓ କରିନି। କିଛି କିଛି କ୍ଲିପ୍ସ କରିଛି, ଯେଉଁଟା ଆପଣମାନେ ଦେଖି ସାରିଲେଣି ଅଲରେଡ଼ି। ତ ଏବେ ଆଜି ହେଉଛି ଫ୍ରାଇଡେ। ତାର ଯେହେତୁ ଥର୍ସଡେର କିଛି ବି କ୍ଲିପ୍ସ କରିନଥିଲି, ଯାହା ବି ଯେତିକି ବି କରିଥିଲି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଇଟା ବହୁତ ଛୋଟ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ଆଜି ଫ୍ରାଇଡେର ବି କିଛି ଅଧା ଦିନ ଏଇଥିରେ ଆଡ଼୍ କରିଦେବା। ଆଉ ଆପଣମାନେ ପୁରା ଦେଖିବେ ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଫ୍ରାଇଡେ କ'ଣ ହେଉଛି କ'ଣ ନାହିଁ। ଯେମିତିକି କହିଥିଲି, ହଜବ୍ୟାଣ୍ଡଙ୍କର ଅଫିସ୍ ଥିଲା, କିନ୍ତୁ ସେ ଆଜି ଅଫିସ୍ ଯାଇନାହାନ୍ତି। ଯାହା ହଉ ଯାଇନାହାନ୍ତି, ଭଲ। ମୋ ପୁଅ ତାଙ୍କ ସହିତ ଖେଳିବ, ମୋର ଟିକେ ଟେନସନ୍ କମିଯିବ। ସିଏ ଗଲେ ମୋତେ ପୁଅକୁ ପୁରା ଦେଖିବାକୁ ପଡ଼ୁଛି। ସିଏ ତାଙ୍କର ଅଫିସ୍ କାମ ସହିତ ତାଙ୍କ ପୁଅକୁ ଖେଳିବାରେ ସେ ସବୁ ଆଡ଼ଜଷ୍ଟ କରିଦେବେ, କିନ୍ତୁ ମୁଁ ରୋଷେଇ କରିବି, ଭିଡ଼ିଓ କରିବି, ତାକୁ ଦେଖିବି, ତା ସହିତ ଖେଳିବି, ଏତେ ସବୁ ଜିନିଷ ମୋ ଦ୍ୱାରା ହେଉନି। ତ ସିଏ ରହିଲେ ମୋତେ ବହୁତ ସାରା ହେଲ୍ପ ହେଉଛି। ତ ଚାଲନ୍ତୁ, ବେଶୀ କହିବି ଯଦି ତାଙ୍କ ଭାଉ ବଢ଼ିଯିବ। ସବୁବେଳେ କହିବେ କି ଦେଖିଲ, ମୁଁ ଏଇଆ କରୁଛି, ସେଇଆ କରୁଛି, ତମେ ଏତେ କହୁଛ। କହିବିନି କିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ବି ଆମର ବହୁତ ମସ୍ତି ଅଛି। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆଜି ଆମର ସହିତ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୋ ପୁଅ ଏତେବେଳେ ଯାଏଁ ଉଠିନି। ଏବେ ହେଇଗଲାଣି 11:45। ତ ସକାଳୁ ଟିକେ ମୁଁ ମୋର ରୋଷେଇ ସାରି ସାରିଲିଣି, କିନ୍ତୁ ପୁଅର ନିଦ ଭାଙ୍ଗୁନି। ସିଏ ଏବେ ଲାଷ୍ଟ 3 ଡେଜ୍ ହେଲାଣି ତାର ପୁରା ଗଧ ହେଇଯାଇଛି, କୁମ୍ଭକର୍ଣ୍ଣ ହେଇଯାଇଛି। ଶୋଇବ, ଶୋଉଛି ଖାଲି। ଯଦି ନ ଶୋଉଛି ନାହିଁ, ଯଦି ଶୋଉଛି ଉଠିବାର ନା ନାହିଁ। ଆଜି ରୁହିନା ବି, ମାନେ 2 ଦିନ ହେଲା ରୁହିନା କହିକି ସେ ଉଠି ଯାଉଥିଲା। ଆଜି କିନ୍ତୁ ସେ ଜାଣିଦେଲା ଯେ ଇଏ ମମି ମୋତେ ଠକୁଛି, ସେଥିପାଇଁ ରୁହିନା କହିଲେ ବି ସେ ଆଜି ଉଠୁନି, ଚାଲାକ ହେଇଗଲା। ତ ଛାଡ଼ନ୍ତୁ, ସିଏ ଉଠିବନି ମୋତେ ଲାଗୁଛି। ଏବେ ବି ତା ବାପା ଏବେ ଜଷ୍ଟ ତାକୁ ଉଠେଇଲେ, ତଥାପି ଉଠିଲେନି। ତା ବାପା ଯାଇଛନ୍ତି କିଛି ଭେଜିଟେବୁଲ୍ସ ଆଣିବା ପାଇଁ, ଆଉ ସେ ଉଠୁନି। କିନ୍ତୁ ତାକୁ ଏବେ ମୁଁ ପୁଣି ଥରେ ଯାଉଛି ଟ୍ରାଏ କରିବି, ଉଠେଇବି। ଏତେ ଲେଟ୍ ହେଲାଣି, 12ଟାରେ ସେ ଉଠିବ, ବ୍ରେକଫାଷ୍ଟ କେତେବେଳେ କରିବ, ଲଞ୍ଚ କେତେବେଳେ କରିବ? ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ନାଇଁ, ଆଉ ନା, ଆଉ ଶୁଆଶୁଇ ନାହିଁ। ଆମେ ଉଠିଲେ ବାବା ଆଣିଛନ୍ତି ଚକୋଲେଟ୍, ଖାଇଦେବା। ଆଉ ଉଠିବ, ଆସ ଆସ। ଏତେ ସମୟ କିଏ ଶୁଏ? ଗୋଟେ ସ୍କୁଲ ଯାଉଥିଲୁ, ଏତେବେଳେ ସ୍କୁଲରୁ ଫେରିକି ଆସିଯିବ କଣ? ଏବେ ଗୋଟେ 3 ଦିନ ହେଲାଣି ତାର ନିଦ ଭାଙ୍ଗୁନି। କାନ ଭିତରେ ନହେଲେ କାନରେ ଯୋଉ ଅସନା ଅଛି ତାକୁ କାଢିଦେବି, ହେଲା? କାଢିବି, ହଲେଇବୁନୁ, ମୁଁ କାଢି ଦଉଛି। ଆଁ, ତୁ ଶୋଇଥା, ମୁଁ ଏଇଟା ହଲେଇବୁନୁ, ମୁଁ କାଢିଦେବି। ଏଇଠି ବସଥା, ଶୋଇଥା। ର, ହଲାନି। ଦେଖ କେତେ ଗୁଡ଼ାଏ ବାହାରିଲା। ଦେଖେ କେତେ ଅସନା ଥିଲା କାନ ଭିତରେ। ଦେଖ ତ, ଦେଖ, ଏଇଟା ଦେଖ। ଏ ତ ହାତରେ ଲାଗିଗଲା, ହାତରେ ଲାଗିଗଲା। ହୁଁ, ଦେଖ, ଆର କାନଟା ଦେଖିବା। ଆର ଖୋଲା ନାହିଁ ତ କିଛି କାମ ପାଇଁ ତାଙ୍କୁ। ସିଏ ଅପେକ୍ଷା କରିଛି ସେଇଠି, ଦେଖିବ। ଦେଖୁଛି ନାହିଁ। ଏ ଶ୍ଲୋକ ଦେଖାଗଲା। ଏ ରୁହ ରୁହ, ମୁଁ ଖୋଲି ଦେଉଛି, ଠିଆ ହେଇତା।
ବାବା ବାବା।
ଅଫିସ ଯାଉଛନ୍ତି ବା, ଆସିବେ।
ଅଫିସ ବାବା ଅଫିସ। ସୋ କାକି ନେଇବ ନା?
ଓ।
ସୋ କାକି ଅଫିସ।
ଶ୍ଲୋକ ଅଫିସ ଯିବ କି? ଶ୍ଲୋକ ବଡ଼ ପିଲା ହେଲାଣି।
ନାଇଁ।
ହଁ, ତାହେଲେ ଆସ। ଅଫିସ ଯିବେ ତା ବାପା। ସିଏ ଏଇ ଝରକାରେ ସେପଟେ, ମୁଁ ତୋତେ ଡାକୁଛି ବାଲକୋନିରେ ଠିଆ ହେବା ପାଇଁ। ଝରକାରେ ସେ ଠିଆ ହେଇକି ଦେଖିବ। ହଉ, ଆଜି ବଢିଆ ପବନ ହଉଛି, ବଢିଆ ପାଗ ହେଇଛି। ହଁ, ଟ୍ରାକ୍ଟର ଆସିଛି। ହଁ ରେ।
ତମ ସାଙ୍ଗ? ହଉ, ଆସ ଆସ ଆସ, ସେ ଥାଉ। ହଁ, କଣ କଣ କହୁଛୁ? ତା ଡାଲାଟା ପଛପଟକୁ ଥିବ ନା, ଆଗରେ କଣ ଦେଖାଯିବ କି? ଆସେ ଆସେ, ଆ ଖାଇଦବ। ଜଣ ଖାଇସାରିଲୁଣୁ। ତା ବାପାଙ୍କର ହଠାତ୍ କଣ କାମ ପଇଲା, ଯାଇକି ଘଣ୍ଟାଏ ଭିତରେ ପଳେଇ ଆସିବେ ସେ। ଏବେ ଶ୍ଲୋକର ଖାଇବା ଟାଇମ୍। ଶ୍ଲୋକ, ନାଇଁ, ଆଉ ମିକ୍ସଚର ନାହିଁ। ଖାଲି କହୁଛି ମିକ୍ସଚର ଖାଇବ। ମିକ୍ସଚର ଆଉ ନାହିଁ। ଅଛି ମିକ୍ସଚର, ମିକ୍ସଚର ଭାତ, ମିକ୍ସଚର ଭାତ ମିଶିକି ଖାଇଦବା। ମିକ୍ସଚର ଟିକେ, ଭାତ ଟିକେ, ଆଉ ପାଣି ଟିକେ। ଦେଖ, ମିକ୍ସଚର ଖାଇଛି, ପୁରା ଘର ଗୋଟାଙ୍କ ମିକ୍ସଚର ପକେଇଛି, ପାଣି ଭିତରେ ମିକ୍ସଚର। ଆଉ ଖାଇବୁ କେମିତି ତୁ? ହବା, ତାକୁ ଖୁଆଇ ଦିଏ। ତା ପାପା ତ ଅଫିସ ଗଲେ ଭାରି, ସେ 2 ଘଣ୍ଟାରେ ପଳେଇ ଆସିବେ। ବର୍ଷା ବି ଉଠେଇଛି ବହୁତ ଜୋରେ, ଭଲ ପାଗ କରିଛି, ବଢ଼ିଆ ପବନ ଅଛି। ତ ସେପଟେ ମୋରି ଭିଡ଼ିଓ ଚାଲିଛି, ଏଥିରେ ଟିଭିରେ ଚାଲିଛି, ଶ୍ଲୋକ ଦେଖୁଛି। ତ ଚାଲନ୍ତୁ, ମୁଁ ଆଗ ତାକୁ ଖୁଆଇଦିଏ। ଭାତ ସବୁ ଥୁଆ ହେଇଛି, ମିକ୍ସଚର ସବୁ ଖାଇ ଦେଇକିନା ଉଠିକି ପଳେଇଲା ସିଆଡ଼େ ଚୁପଚାପ। ସେଠି ଯାଇକି ବାଲକୋନିରେ। ଆସୁଛୁ ନା ନାଇଁ ତୁ? ଚଟପଟ କେତେ ଆଖି ପିଛୁଳାକେ ଦୌଡ଼ିକି ପଳେଇଛି ମିକ୍ସଚର ଖାଇକି। ଏଇ, ତୁ ତା ଭିତରେ ଥା, ଆଉ ବାହାରକୁ ଆସିପାରିବୁନି ଏପଟକୁ। ତୁ ସେଇଠି ରହ, ସେଇଠି ରହ ତୁ। ତତେ ଆଜି ଆଉ କଢ଼ା ହବନି। ଭୋ, ଚାଲ ଖାଇବୁ। ଖାଇବା ଯୋଗୁଁ ୟା ପାଇଁ ୟା ପଛରେ ମୁଁ ହଜାର ପଡ଼ିବି 2 ଘଣ୍ଟା 3 ଘଣ୍ଟା। ଚାଲ, ଚାଲିଲୁ। ମମି ଶ୍ଲୋକକୁ ଖୋଜି ପାରିବନି। ନାଇଁ, ମୁଁ ମତେ କିଛି ଶୁଭୁନି। ସ୍କ୍ରିନ୍ ଦେଇଦେଲି, ଦେଖାଯାଉଛି ନା ଆପଣମାନଙ୍କୁ? ଦେଖନ୍ତୁ, ଠିଆ ହେଇକି ଏଠି କ'ଣ କରୁଛି। ସେ ମୋତେ ଦେଖିପାରୁନି ଏପଟକୁ। ଶ୍ଲୋକ, ତାକୁ କିଛି ବି ଶୁଭିବନି, because ଏଇ ଗ୍ଲାସଟା ସାଉଣ୍ଡ ପ୍ରୁଫ୍ ଗ୍ଲାସଟା। ଏପଟେ ଯାହା କହିବ ସେପଟକୁ ଶୁଭିବନି, ସେଥିପାଇଁ ଦେଖା ବି ଯିବନି କିଛି। ସେ ଜାଣିପାରୁନି ମୁଁ ଏଠି ଠିଆ ହେଇଯିବନି। ମମି ଏଇଠି ଠିଆ ହେଇଥିଲା, ଲୁଚି ଯାଇଥିଲା, ଶ୍ଲୋକ ଜାଣିପାରିଲାନି। ଶ୍ଲୋକ ଡରିଗଲା ନା? ନାଇଁ, ଆଉ ଟିକେ ନାଇଁ, ଚାଲ ଖାଇଦବା, ତାପରେ ଖେଳିବା। ଖାଇସାରିଲେ ଯେତେ କହିବୁ ସେତେ ଖେଳିବା। ମାନେ ଆପଣମାନେ ଦେଖନ୍ତୁ, ତା ପାପା ଅଫିସରୁ ଯାଇକି ଆସିଗଲେଣି। ମୁଁ କହିଥିଲି 2 ଘଣ୍ଟା ଲାଗିବ, ସେ 40 ମିନିଟ୍ରେ ପଳେଇ ଆସିଲେ। ମୋ ପୁଅର କିନ୍ତୁ ଏତେବେଳେ ଯାଏଁ ଖାଇବା ସରିନି, ଥୁଆ ହେଇଛି। ତ ଭାବନ୍ତୁ ମୁଁ ତାକୁ ଖୁଆଇବାରେ କେତେ ଟାଇମ୍ ମୋତେ ଲାଗୁଛି। ତା ବାପା ଆସିକି ଡ୍ରେସ୍ ଚେଞ୍ଜ କରିକି, ଦେଖନ୍ତୁ ଏଇ ଚଗଲା, ସେ ମୋତେ ଖୁଆଇବାରେ କେତେ ହଇରାଣ କରୁଛି। ଆସିଛୁ ନା ନାଇଁ? ସେ ଲୁଚିଛୁ କ'ଣ? 40 ମିନିଟ୍ ସେ ଯାଇକି ଆସିସାରିଲେଣି। ତା ପୂର୍ବରୁ ଆମେ ବସିଲୁଣୁ, ଅଧଘଣ୍ଟା ହେଲାଣି। ଆମେ ଯେତେବେଳେ ଖାଇଲୁ 1:30ରୁ ବସିଲୁଣୁ। ଏବେ ହେଲାଣି 3ଟା ବାଜିବାକୁ 5 ମିନିଟ୍ ଅଛି, ତାର ଖାଇବା ସରିନି। ସେଇଟା ଅନଉଛୁ, ଦେଖୁ, ହସୁଛୁ। ଆଁ, ତୁ ଏଡ଼େ ଚଗଲା ଅଛୁ, ତାକୁ ନେଇକି ଆସ। ତମେ ଗଲ, ଆମେ ଖାଇ ପିଇ ଉଠିଲେଣି। ତ ମୋର ଏଠି କିନ୍ତୁ ଚାଲିଛି। ସିଏ ଯେହେତୁ ଖାଉନି, ଗୋଟେ ଚାମଚ ଖାଇକି ଇଆଡ଼େ ସିଆଡ଼େ ବୁଲୁଛି। ମୁଁ ମୋର ଏଠି ପୁଦିନାକୁ ସବୁ କାଢ଼ିକି ରଖିଛି, ତାକୁ ଥରେ ଛିଣ୍ଡେଇକି। ତାର ମୋତେ ସେମିତି ଭଲ ଲାଗେନି। ମୁଁ ତାକୁ ସବୁ ଧୋଇ ଧୁଆଇକିନା ତାର ମାନେ ପାଣି ନିଗିଡ଼େଇ ଦିଏ, ତାପରେ ତାକୁ ଟିଫିନରେ ରଖିଦିଏ। ପୁଦିନା ହଉ, ରୁହ, ପାଟି କରନି। ସେ ନ କରୁ, କାହିଁକି କଥା କରେଇ ଦଉନି ପାଟି।
ଉପରେ ଖୋଲିବ ଯାଇନା, ଖୋଲି।
କାହିଁକି?
ସେଇଟା କହୁଛି, ଟିକେ କହିବା। ଥ୍ରୀ କାର୍ଡ ଅଛି।
ଦେ, କାର୍ଡ ଅଛି, ସ୍କ୍ରାଚ୍ କରିଦେ ତୁ ତାଙ୍କ ଲକି କୁପନ। ସେ ସ୍କ୍ରାଚ୍ କରିବା ଯାହା ଗୁଗଲ ପେ ରେ ଯୋଉ ସ୍କ୍ରାଚ୍ କ'ଣ ସେଟା ଆସେ, ସ୍କ୍ରାଚ୍ କାର୍ଡ଼, ସେଇଟା ସିଏ ଆମ ପୁଅ କରିବ।
କରୁଛି।
ତ ପୁଅ କଲେ ତାଙ୍କର ଟିକେ ବେଶୀ ପଇସା ଉଠେ ସେଥିରୁ। ସମସ୍ତେ ନିଜ ନିଜ ଛୁଆଙ୍କୁ ଲକି କୁପନ ଭାବନ୍ତି ନା, ତ ଆମ ପାଇଁ ସିଏ ସେମିତି ଲକି। ଆଉ ଏବେ ମୁଁ କରୁଛି, ପୁଦିନାକୁ ଛଡ଼ଉଛି। ଆଉ ଯେହେତୁ ମୋତେ ପୁଦିନା ହଉ, ଧନିଆ ପତ୍ର ହଉ, ଆଉ କ'ଣ ସେଇଟା ଭୃସଙ୍ଗ ପତ୍ର, ଆମର ତ ଏଠି ଗଛ ନାହିଁ ନା ଏମିତି ଯାଇକି ତୋଳିକି ନେଇ ଆସିବା। ତ ମୁଁ ତାକୁ ଯେତେବେଳେ ବି ଆମେ ଆଣୁ, ତାକୁ ଛଡ଼େଇକି ଧୋଇ ଧୁଆଇକିନା ତାକୁ ଟିଫିନରେ ରଖିଦିଏ, ଟିସୁ ଦେଇକି, ଟିସୁ ତାପରେ ପୁଣି ତାକୁ ରଖିଦିଏ ଟିଫିନରେ। ଟିସୁ ଫାଷ୍ଟ ଦିଏ, ଟିସୁ ଉପରେ ତା ପତ୍ର, ପତ୍ର ଉପରେ ପୁଣି ଟିସୁ ଦେଇକି ରଖେ, ଦ୍ୱାରା କି ଟିକେ ବେଶୀ ଦିନ ରୁହେ ସେସବୁ ଜିନିଷ। ନହେଲେ ଏମିତି ଯଦି କେଉଁ ଦିନ ଅବେଳାରେ ରଖିଦେଲି, ସବୁ ଖରାପ ହେଇଯାଏ, କଳା ପଡ଼ିଯାଏ ପୁରା। ତ ମୁଁ ଏବେ ସେଇଆ କରୁଛି।
ମୁଁ ଏଠି ପୁଦିନା ଛଡ଼ଉଛି। ପୁଦିନା ପରେ ଲୁଗାପଟା ବି ଯାଇକି ଶୁଖେଇଦେବି। ସବୁ ପୁରା ସ୍ପାଇଡ଼ରମ୍ୟାନ୍ ପରିକା କରୁଛି। ନା, ସେମିତି ନୁହେଁ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ତାକୁ ସ୍ପିଡ଼୍ କରିଦେଇଛି। ତାପରେ ଆମେ ମା ପୁଅ ଯାଇକି ଆରାମସେ ଶୋଇପଡ଼ିଲୁ। ଶୋଇ ସାରିଲା ପରେ ତାପରେ କ'ଣ ହେଉଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ପାର୍ଟ 2 ୱେଟ୍ କରନ୍ତୁ।